ମୁଁ ତ ଏମିତିରେ ଗୁଡ଼୍ ନାଇଟ୍ କହିଦେଇଥିଲି, ମାନେ ମୁଁ ଭାବିଲି ଆଉ କିଛି ନୂଆ କଥା ହେବନି। ହେଲେ ଆଜି ଆଉ କିଛି ନୂଆ କଥା ଘଟିଲା, ମାନେ ହୋଲି ଦିନରେ ହୋଲି ସ୍ପେସିଆଲ୍। ଆଉ ମୋ କୋଠରୀକୁ ନୂଆ ଗେଷ୍ଟଟିଏ ଆସିଗଲେ, ଏ ଖରା ଦିନର ଗେଷ୍ଟ, ମାନେ ଖରା ଦିନରୁ ମୋତେ ସୁରକ୍ଷିତ ରଖିବା ପାଇଁ ଆଉ ଖରା ଦିନ ଠାରୁ ବଞ୍ଚେଇକି। ସିଏ କିଏ ଦେଖନ୍ତୁ, ସେଇ ଗେଷ୍ଟ ସେ ହେଲା ଏଇ କୁଲର୍। ଆଉ ନୂଆଟା ବହୁତ ଦେଖିକି ମୋତେ ବି ଏତେ ଖୁସି ଲାଗୁଛି। ମୁଁ ତ ଏମିତି କେବେ ଦେଖିନଥିଲି। ଯାହା ହଉ, ଏଥିରେ ପାଣି ନା କ'ଣ ଭର୍ତ୍ତି କରାଯାଏ। ଦେଖନ୍ତୁ, ଏଥିରେ ପମ୍ପ, ଫ୍ୟାନ୍ ଆଉ ଦେଖନ୍ତୁ, କୁଲରରେ କାଗଜର ଏମିତି ଡିଜାଇନ୍ କରାଯାଇଛି। ମୁଁ ଭାବୁଥିଲି ତାଳପତ୍ର ନା ଆଉ କ'ଣ। ଆଜି ନୂଆ ଆସିଯାଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ହୋଲିରେ ମୋତେ ନୂଆ ଗିଫ୍ଟ ମିଳିଯାଉଛି। ଆଉ ଯେଉଁ ମୋହିତଙ୍କ ମାମୁଁ, ସିଏ କୁଆଡ଼େ ବୁଲି ଯାଇଛନ୍ତି, ସିଏ ହିଁ ତାଙ୍କ ଦୋକାନରୁ ଆଣିଦେଲେ ଯେଉଁ ITI। ଆଉ ହୋଲି ମାନେ ଦେଖନ୍ତୁ, ଆଉ ରଙ୍ଗଟା ବି ବହୁତ ସୁନ୍ଦର ହେଇଛି। ମୋତେ ବହୁତ ଖୁସି ଲାଗୁଛି। ମୋ ଦେହ ଆହୁରି ଟିକେ ଭଲ ହେଇଗଲା। ଆଉ ମୁଁ କବିତା ଗୋଟିଏ ବି ଲେଖିଥିଲି, ସେଇଟା ବି ପୋଷ୍ଟ କରିନି ୟୁଟ୍ୟୁବରେ, ମାନେ ଡାଟା ଯେହେତୁ 100 ସରିଯାଇଛି। ଦେଖିବା, ତା ପରଦିନ ହିଁ କରିବା। ଆଉ ମୁଁ ତ ଏବେ ଆଲୁ ସିଝେଇକି ଖାଇଦେବି, ଆଉ ଭାତ ତ ରହିଯାଇଛି, ଆଉ ସେଇ ଭାତ ହିଁ ଖାଇଦେବି। ଆଉ କଲରା କରିଥିଲି, ହେଲେ ସନ୍ଧ୍ୟା ହେବାରୁ ଆଉ ଖାଇଲିନି, ସେଥିପାଇଁ ଆଲୁ ଗୋଟିଏ କାଟିକି ହିଁ ସିଝେଇଦେବି। ଆଉ ମୁଁ ଏଥିରେ ଯେଉଁ କେନ୍ଦୁ ତା ଚୋପାଟା ରହିଛି, ସେଇଟା ସେଇ ସ୍ନେହା ବୋଲି ଜଣେ ଯିଏ ସଜେଇଥିଲେ, ସିଏ ଆଣିଦେଇଥିଲେ, ସେଇଟାକୁ ମୁଁ ଖାଇ ଦେଇକି ରହିଗଲି। ଆଉ ପିଜୁଳି ଦୁଇଟା ବି ଖାଇ ଦେଇଥିଲି, ଗୋଟିଏ ତ ଜାଣିଥିଲେ। ଆଉ ଏଥର ରହୁଛି, ଧନ୍ୟବାଦ। ବହୁତ ସୁନ୍ଦର ହେଇଛି।